ହାଇ, ହ୍ୟାଲୋ, ନମସ୍କାର। ଦେଖିପାରୁଥିବେ, ଆଜିର ପ୍ରଥମ ବ୍ଲଗ୍ ହେଉଛି ମୁଁ ଗାଡ଼ି ଚଲା ଶିଖୁଛି। ତ ଇଏ ଶିଖିନି, ସରି, ମୁଁ ଶିଖିନି, ଇଏ ମୋତେ ଶିଖେଇ ଦେଉଛି। KTM bike ଚଢ଼ିବି ତ KTM bike ମୁଁ ନେଇକି ଆସି ଫାର୍ଷ୍ଟ ଟାଇମ୍ ମୋ ପାଖରେ। ତ ଚଲେଇବା। ପଛରୁ ଗାଡ଼ି ଯାଉଛି। ହଁ ଭାଇ, ହଁ ଭାଇ, ଇଏ ଭାଇ ଗଲେ ଆମର। ତ ମୁଁ ଫାଷ୍ଟ ଫଲ୍ ଦେଖେଇ ଦେଉଛି ମୋ KTM ବାଇକ୍ଟା ଆପଣଙ୍କୁ କେମିତି ଲାଗୁଛି। ମୋ KTM ବାଇକ୍ଟା ପ୍ଲିଜ୍ ଦେଖି କହିବେ। ଏଇଟା ଦେଖି, ସରି ସରି ସରି, ମୁଁ ଭୁଲରେ କହିଦେଲି KTMଟା ଆକ୍ଚୁଆଲି ସ୍ପ୍ଲେଣ୍ଡର ପ୍ଲସ୍ଟେ। ମୁଁ ଭାବିଦେଲି ଏଇଟା KTM, ସରି, ଏଇଟା KTMଟା ଯାଇଥିଲା ନା ପାଇଁ ହେଲେ ନେଇଗଲି, ସ୍ପ୍ଲେଣ୍ଡର ପ୍ଲସ୍ଟା ନେଇଗଲି। ଆଉ ତ ଦେଖିପାରୁଥିବେ ବାଇକ୍ ସ୍ପ୍ଲେଣ୍ଡର ପ୍ଲସ୍ଟା ଆମର ବହୁତ ବହୁତ ଅନେକ ବର୍ଷ ପୁରୁଣାର ଗାଡ଼ି, କିନ୍ତୁ ମୋର ଗର୍ବ ନାହିଁ, କିନ୍ତୁ ଏ ଗାଡ଼ି ମୁଁ ଚଲାଉଛି। ମୋତେ ସାଇକେଲ ଚଲେଇବା ଭଲ ଲାଗେ, କିନ୍ତୁ ଯେହେତୁ ଗୋଟେ ବୟସ୍କ ଲୋକ ହେଇଗଲେଣି, ଗାଡ଼ିଟା ଚଲେଇବା ନିହାତି ଆବଶ୍ୟକ। ଆଜି ନା କାଲି ତ ବାହା ହେବି, କାଲି ଗୋଟେ କିଛି ଗୋଟେ ଆବଶ୍ୟକ, ନିହାତି ଗୋଟେ ଗାଡ଼ି ଚଲେଇବା ପଡ଼ିବ, ତ ଗାଡ଼ିଟା ଚଲାଉଛି। ଓକେ, ତ ସନ୍ଧ୍ୟା ହେଇଗଲାଣି ପ୍ରାୟ, ଦେଖାଯାଉଛି କିନ୍ତୁ ଦିନ ଭଳିଆ ଦେଖାଯାଉଛି, କିନ୍ତୁ ପ୍ରାୟ ସନ୍ଧ୍ୟା ହେଇଗଲାଣି। ଆଜି ମୁଁ KTM bike ଧରିଛି, ସରି, ମୁଁ ସ୍ପ୍ଲେଣ୍ଡର, ହଁ, ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଧରିଛି। ମୁଁ ଜାଣିପାରିଲିନି ଠିକ୍ ସେ, ଭୁଲ କହିଦେଲି। ଓକେ, ତ ଆଜି ଦେଖିବେ, ବହୁତ ପିଲା ଶିଖିନଥିବେ, ମାନେ ତ ବାଇକ୍ ଯିଏ ଚଲା ଶିଖିନଥିବେ, ତ ମୋ ବୟସ ପିଲାବେଳେ ଶିଖିନାହାନ୍ତି, କିନ୍ତୁ ମୁଁ ତାଙ୍କ ଶିଖି ଯାଇଛି। ମୋତେ ଲାଗୁଛି ବହୁତ ଗର୍ବ ଫିଲ୍ ହେଉଛି। ଆଉ ତ ଆଜି ଦେଖିବେ, ଚଲେଇବା ଦେଖିବେ। ଫାଷ୍ଟ କେମିତି ଚଲେଇବେ ଆପଣ ପ୍ରଥମେ କ'ଣ କେମିତି କରିବେ, ଅନ୍ କରିବେ ନା? ଓକେ, ପ୍ରଥମେ ମୁଁ ଶିଖେଇ ଦେଉଛି, କାହିଁକିନା ଇଏ ଶିଖିନି। ମୋ ସାନ ଭାଇ ଧରି ଠିଆ ହେଇଛି ମୋବାଇଲଟା, ମୁଁ ତାକୁ ଶିଖଉଛି। ଫାଷ୍ଟ ଆପଣ କ'ଣ କରିବେ, ଏଇଟାକୁ ସୁଇଚ୍ଟାକୁ ଅନ୍ କରିବେ। ଦେଖନ୍ତୁ ଦେଖନ୍ତୁ, ଆସ ଆସ। ହେଲା, ଫାଷ୍ଟ ଆପଣ ଆସିବେ, ଦେଖନ୍ତୁ ଏ ନ୍ୟୁଟ୍ରାଲ୍ ଲାଇଟ୍ ଏମିତି ଜଳିବ, ଧକ ଧକ ହେଇ ଜଳିବ। ହେଲା କି? ଯେତେବେଳେ ଆପଣ ଜଳିବ, ପଛ ପଳାନ୍ତୁ, ପଛ ପଳାନ୍ତୁ। ଆପଣ ଦେଖନ୍ତୁ ଏପଟେ ଆସିକି ମୋର ବୁଟ୍ଟା ଦେଖିଦେବେ ଟିକେ ବାଗେଇକି। ମୁଁ କାଲି ଆଣିଛି, ଆମାଜନ୍ ମଗେଇଛି, ପ୍ଲିଜ୍ don't mind, Amazon ମଗେଇଛି ବୁଟ୍ଟା, ଦେଖିପାରୁଥିବେ। ତ ପ୍ରଥମେ ଆକୁ କିଛି ମାରିବେନି, ପ୍ରଥମେ ଏ କ୍ଲଚ୍ ଆକୁ ଯଦି ମାରିବେ। କେଉଁଟା ପ୍ରଥମେ କୋଉଟା? ଏଇଟା ନା ଆକୁ? ହଁ, ସରି, ଆଉ କ୍ଲଚ୍ଟା ଧରିବେ।
କିଛି କ୍ଲଚ୍ ଧରିବା ଦରକାର ନାହିଁ।
କ୍ଲଚ୍ ଦରକାର ନାହିଁ। ଓକେ, କ୍ଲଚ୍ ଧରିବା ଦରକାର ନାହିଁ ନା, ମୁଁ ଧରୁଛି, ଫର୍ମାଲିଟି ପାଇଁ ଧରୁଛି। ଧରିବେ ଭଲ, କାହିଁକି କଣ୍ଟ୍ରୋଲ ରହିବା ପାଇଁ ବୟସଟା ଭଲ। ତ ତାପରେ କ'ଣ କରିବେ ନା, ଏଇ ଯେଉଁ ସେଲ୍ଫ ଷ୍ଟାର୍ଟଟା ଅଛି ମାରିବେ, କାହିଁକିନା ନୂଆ ନୂଆ ପିଲା ସବୁ ଜାଣିପାରିବେନି। ମୁଁ ସିନା ମାରିଦେଉଛି, ସରି, ମୁଁ ମାରିପାରୁନି, ଛାଡ଼, ମୁଁ ସିନା ମାରିପାରୁନି, ତମେ ସେ ମାରିଦେଉଥିବ। ମାରିଲେ ମାରିବ, ତ ତମେ ସେଲ୍ଫ ଷ୍ଟାର୍ଟ ମାରିବ, ଏମିତି ମାରିବ, କ'ଣ କ'ଣ ଟିକେ ହେବ, ପଛ ଟିକେ ପଛ ଇଏ ଦେବ, ଟକିଆ ଶୁଖିଲା ସାଇଡ଼୍ ଦିଅ, ନହେଲେ ମୁଁ ବାଡ଼ି ଉଡ଼େଇ ଦେବି। ଓକେ, ତାପରେ ଆଉ ଗୋଟେ ତାପରେ ଏମିତି ପଳେଇବା।
ମତେ ଦେଖଉନୁ, ମୁଁ ଗୋଟେ ଚଲାଉଛି, କଣ କରୁଛି ବସିକି। ତୁ ଇଏ ଫ୍ରଣ୍ଟ ପଛ ଦେଖେ, ହଁ, ସେ ପଛ ଦେଖେ, ମୋର ଯେମିତି ଚିନ୍ତା କି କଥା ତୁ ଆଉ ପଛ କେମିତି କରିବି?
ଗୋଟେ ଏ ବ୍ୟାକଗ୍ରାଉଣ୍ଡଟା କେନ୍ତା ଲାଗୁଛି ଗୋଟେ, ସେଇଆକୁ ଦେଖିକି ଗୋଟେ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଏମିତି ଚଲେଇବା ବହୁତ ଇଜି। ବାଇକ୍ ଚଲା କିଛି ଇଏ ନୁହଁ। ମୁଁ କାମ ମୁଁ ଚଲାଇ ଦେଉଛି, ଆପଣ ବି ଚଲେଇ ପାରୁଥିବେ। ତାପରେ ଯେତେ ସବୁ ଇଏ ବନ୍ଦ କରିଦେବେ, ତାପରେ ଆକୁ ସୁଇଚ୍ ବନ୍ଦ କରିଦେବେ, ତାପରେ ବନ୍ଦ ହେଇଗଲା ଏବେ। ତ ଦେଖିପାରୁଥିବେ, ଶିଖିପାରୁଥିବେ। ତ ଯେଉଁମାନେ ଅଛନ୍ତି ମୋ ବୟସର ପ୍ରାପ୍ତ ବୟସ୍କ ପିଲା ଜାଣିପାରୁନଥିବେ, କିନ୍ତୁ ଗୋଟେ ସତ କଥା କହିବାକୁ ଗଲେ, କିନ୍ତୁ ଆଜି ଯେଉଁ ଜନ୍ମ ହେଉଛି 5 ବର୍ଷ ସେ ବାଇକ୍ ଚଲା ଶିଖୁଛି, କିନ୍ତୁ ତଥାପି ମୋର ଆଜି ପ୍ରାୟ 24-25 ବର୍ଷ ହେଲାଣି, କିନ୍ତୁ ମୁଁ ସେ ବାଇକ୍ ଚଲା ଶିଖିନି। କିନ୍ତୁ ସତ କଥା କହିଲେ ମୋ ମନରେ ଟିକେ ଗର୍ବ ନାହିଁ ନା, ବିଲକୁଲ ତ ନାହିଁ। ଆଉ ଓକେ, ଯିବା।